ବଢ଼ିଆ ସୁନ୍ଦର ଦେଖା ତ ଲାଇଟ୍ରେ ଆପଣଙ୍କୁ ଦେଖାଯାଉଥିବ। ତ ଚିକେନ୍ ବି ହେଇଗଲାଣି। ବାह, ଲେଗ୍ ପିସ୍ ବଢ଼ିଆ ବାସ୍ନା ନା?
ମାଂସ ପୁରା ଏକଦମ ଚିକେନ ଭଳିଆ ଦେଖାଯାଉଛି।
ଚିକେନଟା, ମାଂସଟା ଆଉ ଚିକେନ୍ ଭଳିଆ ଦେଖା। ତ କେତେ ସ୍ପିଡ ଦେଖ କାଟୁଛନ୍ତି, ବହୁତ ସ୍ପିଡର କାଟୁଛନ୍ତି। ତ
Hi friends, good morning, welcome to back my new vlog. ତ ସକାଳୁ ସକାଳୁ ଉଠିଲା ବେଳକୁ ତ ଭାଇ ଏଠି କ'ଣ ଚିକେନ୍ ବନିବ ବୋଲି ତୋର କ'ଣ ପ୍ରସ୍ତୁତି ଚାଲିଛି। ତ ନୂଆ ଷ୍ଟାଇଲରେ ଚିକେନ୍ ବନିବ। ତ ସକାଳୁ ପ୍ରାୟ 6:30 ପାଖାପାଖି ହେଲାଣି। ଏତେ ଜଲ୍ଦି କ'ଣ ପାଇଁ ଚିକେନ୍ ବନଉଛି, ତ ଚାଲନ୍ତୁ ଦେଖିବା କ'ଣ କରୁଛି ଆଉ କେଉଁ ଷ୍ଟାଇଲରେ ବନା ହେଉଛି।
ତ ଭାଇ ଚିକେନ୍ ନେବା ପାଇଁ ଆସିଛି। ତ ଏପଟେ ଚିକେନ୍ କଟା ଚାଲିଛି।
ହ୍ୟାଲୋ।
ତ ଭାଇର ଫୋନ୍ ଆସିସାରିଲାଣି।
1 किलो मेरे को दे दो।
ଦେଖନ୍ତୁ, ଚିକେନ୍ ନେବା ସକାଳୁ ସକାଳୁ ପୁରା ତାଜା ଚିକେନ୍ କଟା ଯାଉଛି। ତ ବର୍ତ୍ତମାନ କାଟିକି ଦେବ। ତ କାଟା ହେଇକି ରଖା ହେଇନି, ତ ଏବେ କାଟିକି ଦେବ। ତ କେତେ ସ୍ପିଡ ଦେଖ କାଟୁଛନ୍ତି, ବହୁତ ସ୍ପିଡର କାଟୁଛନ୍ତି। ତ
अब 1 किलो आपको, 1 किलो आपको ना, दोनों आदमी साथ में।
ତ ଦେଖନ୍ତୁ ବିଲେଇଟା କେତେ କଳା।
दो तीन बार आएगा।
हाँ, मैं उठा बहुत पहले से है।
कितना?
120। मैं उठा बहुत पहले से, इससे मैं पढ़ा था।
ତ ଏପଟରେ ଗୋଟେ ବିଲେଇ ଦେଖନ୍ତୁ ଏଠି। ତ ବିଲେଇ ଚିକେନ୍ ଖାଇବ ବୋଲି ଏଠି ସମସ୍ତଙ୍କ ପାଦ ଧରି ନେଉଛି, ତ ଗୋଡ଼ ଧରି ନେଉଛି, ମୋତେ ଚିକେନ୍ ଦିଅ, ମୋତେ ଚିକେନ୍ ଦିଅ। ଅନଉଛି, ଏଇ ଦବ, ଏଇ ଦବ।
ଗୋଟେ ଝିଅଟେ।
ତ ଆମର କଟା ଚାଲିଛି। ତ ଚିକେନ୍ ତାଙ୍କ ପରେ ହେଉଛି ଆମକୁ ଦେବେ କାଟିତେ। ତ ଲାଇନ୍ ଲଗେଇଥିଲେ, ବହୁତ ଜାମ୍ ଥିଲା ଦୋକାନ। ସକାଳୁ ସକାଳୁ ଫାଷ୍ଟ ଖୋଲିଲା ଯେତେବେଳେ ଆମେ ଆସିଲୁ। ତ ବହୁତ ଏଇକ୍ଷଣି 6:30 ଟାଇମ୍ ହେବ, 6:21 ହେଲାଣି। ତ ଆମର ଫାଇନାଲି ହେଇଗଲା ତ ଚିକେନ୍ ଦୋକାନ। ଏବେ ଯିବା। ତ ବିଲେଇଟା ବାଏ ବାଏ। ତ ଭାଇ ଗଲା, ଯିବା ଏବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ସକାଳୁ ସକାଳୁ ମାଛ ବି ଏଠି ପଡ଼ି ସାରିଲାଣି। ତ କେତେ ମାଛ ଚାଲିଛନ୍ତି। ତ ଜଲ୍ଦି ଗଲେ ରୋଷେଇ କରିକି ଆମେ ଡ୍ୟୁଟି ଯିବାକୁ ପଡ଼ିବ। ତ ରନ୍ଧା ହେବ, ଭାଇ ସେପଟରେ ପ୍ରସ୍ତୁତ କରୁଥିବ। ତ ଚାଲନ୍ତୁ ଚା। ତ ଆସିକି ପହଞ୍ଚି ଗଲୁଣୁ ରୁମ୍। ତ ରନ୍ଧା ହେବ ଏବେ। ତ ଆମେ ଚିକେନଟାକୁ ଭଲ ଭାବରେ ଧୋଇ ନେବା। ତ ପାଣିରେ ଆଗେ ଧୋଇଦେବା, ତାପରେ ଦେଖିବା ମସଲା ଇଏ ବନେଇବା।
ରଖିଲ ନା ଲୋ?
ଆଗେ ଚିକେନଟା ଧୋଇଦେବା, କାହିଁକିନା କଟା ହେଇକି ଆସିଥିବ, ନୁଙ୍ଗୁରା ହେଇଥିବ। ତ ଭଲ ପାଣିରେ ଧୋଇ ନାହାନ୍ତି। ତ ଆମେ ଚିକେନଟା ଧୋଇଦେବା।
କନ୍ୟା ମା, ବାପା ଗଲାନି ଲୋ ବିଲୁ? ଚା ପିଇସାରିଲୁ ନା? ଏ କନ୍ୟା ମା, ହଁ, ଚା ପିଇ ସାରିଲୁଣି? ଆରେ ବା, ତୁ ତ ଆଜିକାଲି ମୋ ଠାରୁ ବି ବଡ଼, ତୁ ତ ମୋ ଠାରୁ ଭାରି ଜାଣେ। ଆଉ ବୋଧେ ଜାଗା କହିଲେ ରାଗିଥିଲୁ କି? ରାଗିଛୁ ନା କନ୍ୟା ମା?
ତ ଇଏ ଦେଖନ୍ତୁ ସାଙ୍ଗମାନେ, ତ ଏଟାରେ ମସଲାଟା ଫାଷ୍ଟ ଗୋଟେ ତାୱାରେ ଭଜା ହେଇଗଲା। ତ ୟା ଦେହରେ ପଡ଼ିଛି ଗରମ ମସଲା, ରସୁଣ, କଞ୍ଚା ଲଙ୍କା, ଅଦା, ପିଆଜ, ଯାହା ଦରକାର ଚିକେନ୍ ପାଇଁ ତ ସବୁ ପଡ଼ିଛି। ତ ନଡ଼ିଆ ବି ୟା ଦେହରେ ପଡ଼ିଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ସେପଟେ ଟମାଟୋ କାଟିକି ରଖାହେଇଛି। ତ ଏଇଟାର ରନ୍ଧା ହେବ। ତ ଏବେ ତେଲ ପକେଇଲେ ଭାଇ, ତ ମୁଁ ଯାଉଛି ଏଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ସେଇଟାରେ ସେପଟିକି ଦେଇଦେ, ଗ୍ରାଇଣ୍ଡିଙ୍ଗ କରିଦେବା। ତ ଭାଇ ଏପଟେ ବନଉଛନ୍ତି। ତ ଆଜି ନୂଆ ଷ୍ଟାଇଲରେ ଚିକେନ୍ ବନା ହେବ। ତ ସକାଳୁ ସକାଳୁ କ'ଣ ପାଇଁ ଚିକେନ୍ ବନା ହେଉଛି? ତ ଅଫିସର କିଛି ପାର୍ଟି ଦିଆହେବ, ତ ସେଥିପାଇଁ ବନାଯାଉଛି। ତ ସିଏ ଯିବ 9ଟା, 9:30 ବେଳକୁ ଯିବ। ତ ଏବେ ବନେଇଦେଲେ ଗାଧେଇ ପାଧେଇକି ଯିବାକୁ ପଡ଼ିବ। ବାପରେ, ବହୁତ ଗରମ ଅଛି ମସଲାଟା। ତ ଭଜା ହେଇଥିଲା, ତ ଆପଣମାନେ ଦେଖିପାରୁଥିବେ ପୁରା ପ୍ଲେନ୍ ହେଇଯାଇଛି। ତ ୟା ଭିତରେ ଦେଖନ୍ତୁ, ତ ଗରମ ମସଲା ଆଉ ତେଜପତ୍ର, ତେଲ ପଡ଼ିସାରିଲାଣି। ତ ଏବେ ମସଲା ପକା ହେଲା। ଯେଉଁ ମସଲାଟା ପେଷ୍ଟ କରିଥିଲି, ଏବେ ପକା ହେଲା। ନୂଆ ଷ୍ଟାଇଲରେ ଦେଖନ୍ତୁ ଆମେ ବନାଉଛୁ। ତ ଆପଣଙ୍କୁ ଭଲ ଲାଗିଲେ ତ ଆପଣ ଘର ପାଖରେ ବନେଇ ପାରିବେ। ତ ମସଲା ପ୍ରାୟ ହେଇ ଆସିଗଲାଣି। ତ ଲାଇଟ୍ଟା ମାରିଦେବା, ଦେଖାହେଉନି। ତ ମସଲା ପ୍ରାୟ ସିଝି ଆସିଲାଣି। ତ ଆଉ ଟିକେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏବେ ଇଏ କରିବା। ଦେଖନ୍ତୁ ଭାଇଙ୍କ ଆଇଫୋନ୍, ଦେଖ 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 ଦେଖ।
ଦୋକାନଟା ବନ୍ଦ, ମୁଁ ସେ ଦୋଷରୁ।
ସେ ବନ୍ଦ ହେଲା, ଦୋକାନ ବନ୍ଦ ହୁଅନ୍ତାନି, କଣ ଚାଲୁ ରୁହନ୍ତା କି ଦୋକାନ? ତ ଦେଖନ୍ତୁ, ଆମର ଏପଟେ ରୋଷେଇ ଚାଲିଛି। ତ ଇଏ ଦେଖନ୍ତୁ, ତ କେତେ ସୁନ୍ଦର ଇଏ ହେଇଛି, କିଛି କଲର୍ ବି ପଡ଼ିନାହିଁ ଏତେବେଳେ ପର୍ଯ୍ୟନ୍ତ। ତ ଆମେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ଇଏ ଟମାଟୋ କଟା ହେଇକି ରହିଗଲା, ବାସ୍। ତ ଭାଇ ଏଠି ଟମାଟୋ ବି ପକେଇ ସାରିଲାଣି। ଏ ଦେଖନ୍ତୁ, ଟମାଟୋ ତା ଦେହରେ ପଡ଼ିଗଲା। ତ ଏପଟେ କଥା ହେଉଛି ଘର ଲୋକଙ୍କ ସହିତ। ତ ହଳଦୀ ପକା ହେଲା, ଲଙ୍କା ଗୁଣ୍ଡ ପକା ହେଲା, ତ ସ୍ୱାଦ ଅନୁସାରେ ସବୁ ପକାଯାଉଛି। ତ ଦେଖନ୍ତୁ, ମସଲାଟା ଏଠି କଷି ହେଇ ଆଇଲାଣି। ତ ଲାଇଟ୍ଟା ମାରିତେ ପଡ଼ିବ। ତ ମସଲାଟା ଦେଖନ୍ତୁ, ତା କଲର୍ଟା ବି ଦେଖନ୍ତୁ। ତ କଷି ହେଲାଣି। ତାପରେ ଏବେ ଚିକେନ୍ ପକେଇବା। ତ ଏବେ ମସଲାଟା କଷିଦେବା।
ବର୍ତ୍ତମାନ ଚିକେନ୍ ଢାଳିକି ଚିକେନ୍ ପକେଇଲା, ପକେଇ ମସଲା କଷୁଛି। ଲାଇଟ୍ଟା
ବୁଝିଲୁ ନା, ଏଇଟା ଏଇଠୁ ହାତଟା। ତ ଦେଖନ୍ତୁ, ମସଲାଟା କଷିଗଲା। ତାପରେ ଏବେ କଷିବା ପାଇଁ ଛାଡ଼ିଦେବା।
ମସଲା ମସଲା ଆଉ ଚିକେନ୍ କଷୁଛି।
10-15 ମିନିଟ୍ ଲାଗିବ ଟିକେ କଷିବା ପାଇଁ।
କଷ କଷ ଭଲ।
ପ୍ରାୟତଃ ଚିକେନ୍ କଷା ହୋଇ ଆସିଗଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍, ବାପରେ! ତ ବଢ଼ିଆ ସୁନ୍ଦର ଦେଖା। ତ ଲାଇଟ୍ରେ ଆପଣଙ୍କୁ ଦେଖାଯାଉଥିବ।
ନିଶା ରାତି।
ତ ଚିକେନ୍ ବି ହେଇଗଲାଣି। ବାহ, ଲେଗ୍ ପିସ୍ ବଢ଼ିଆ ବାସ୍ନା ନା?
ମାଂସ ପୁରା ଏକଦମ ଚିକେନ ଭଳିଆ ଦେଖାଯାଉଛି।
ଚିକେନଟା, ମାଂସଟା ଆଉ ଚିକେନ୍ ଭଳିଆ ଦେଖା।
ମଟନ ଭଳିଆ ଦେଖାଯାଉଛି।
ତ ଦେଖନ୍ତୁ, କଲର୍ ପୁରା ମସ୍ତ ହେଇଯାଇଛି।
କଲର୍ ଦେଖନ୍ତୁ।
ତ ବାସ୍ନା ବି ମସ୍ତ ଆସିଛି। ତ ଅଲଗା ଷ୍ଟାଇଲରେ ରନ୍ଧା ହେଇଥିଲା, ତ ଭଜା ହେଇକିରି ପୁରା ହେଉଛି ଗ୍ରେଭି ହେଇକି ରନ୍ଧା ହେଇଛି, ତ ସେଥିପାଇଁ ଅଲଗା ଟେଷ୍ଟ ଆସିଛି। ତ ଚିକେନରେ ଏଟା ହେଉଛି ମରାଠୀ ଷ୍ଟାଇଲରେ ରନ୍ଧା ହେଇଛି। ତାଙ୍କର ନଡ଼ିଆ ଫଡ଼ିଆ ପଡ଼େ ନା? ତ ନଡ଼ିଆ ବାଦାମ ସବୁ ପଡ଼େ, ସେଥିପାଇଁ କଲର୍ କେମିତି ଆଇଛି, ପୁରା ଲାଲ ଲାଲ।
ନଡ଼ିଆ ବାଦାମ ପଡ଼େ।
ତ ଲାଇଟ୍ ଏଠି ଟିକେ ସର୍ଟେଜ ବୋଲି ତ ଲାଇଟ୍ ପଡୁଛି, ସେଥିପାଇଁ ଆପଣଙ୍କୁ ଦେଖା ହଉନି।
ପୁରା ଲାଲ ଲାଲ।
ତ କିନ୍ତୁ ବହୁତ ବଢ଼ିଆ।
ବର୍ତ୍ତମାନ ଚିକେନ କଷା
ହେଇଗଲାଣି। ତ ଟେଷ୍ଟ କରିବା ପାଇଁ ବାହାର କରାହେଲା।
ବାବା।
ତ କାଢ଼ିଲା।
ପାଣି।
ଆଉ ଗୋଟେ ପିସ୍ କାଢ଼, ଦୁଇ ଜଣଙ୍କର ଦୁଇଟା ପିସ୍ ଟେଷ୍ଟ କରିଦେବା। ଟେଷ୍ଟ କଲା ପରେ ଇଏ ଯିବ ସେଠିକି ପାର୍ସଲ।
ଏଣେ ଆଉ ଦୋକାନ ଏଣି ଦେଖନ୍ତୁ ଟିକେ। ଆଉ ଗୋଟେ ଇଏ କାଢ଼।
ଚାର୍ଜ ନାହିଁ ତାର।
ନାଇଁ।
ତ ଲାଇଟ୍ର ଚାର୍ଜ ଟିକେ ଇଏ ହେଇଗଲାଣି। ତ ଆମେ ପାଣି ଦେଇଦେଲୁ। ଆପଣମାନେ ଦେଖିପାରୁଥିବେ ତ କେତେ କଲରଫୁଲ୍, କେତେ ସୁନ୍ଦର ଦେଖାଯାଉଛି। ଆହ, ବାସ୍ନା, ଓ ମାଇଣ୍ଡ ବ୍ଲୋଇଂ। ତ ଭାଇ, ଟେଷ୍ଟ କର, କେମିତି ହେଉଛି।
ଆପଣମାନଙ୍କୁ ଯଦି ଖାଇବେ।
No, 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 no.
କେମିତି ହେଇଛି?
ବଢ଼ିଆ ବଢ଼ିଆ ଦେଖ, ବଢ଼ିଆ ହେଇଛି ପୁରା। ଆପଣ ଯଦି ଖାଇବେ ତାହେଲେ ଖଣ୍ଡେ ନିଅନ୍ତୁ।
ଅଇଁଠା କରିଦେଇଛି, ତ ଏଥିରେ ଆପଣମାନେ ଖାଇବେ।
ଅଛି ବା, ଆହୁରି ଅଛି, ଚିକେନ୍ ଅଛି। ଅଇଁଠା କରିନି କେତେବେଳେ ଆଉ। ଅଇଁଠା ମୁଁ ସବୁ କଣ ଖାଇ ଦେଇଛେ। ନାଇସ୍।
ତ କ'ଣ କରିବା ସାଙ୍ଗମାନେ, ତ ହେଇଗଲା। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଏଇଠି ଆମେ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ। I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣମାନେ ତ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସୁକୁଟା ଭାଇ ମୁହଁକୁ ଦେଖିକି ଗୋଟେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିଦିଅ।
ତ ରହିଲୁ, ଜୟ ଜଗନ୍ନାଥ, ବାଏ ବାଏ।
ଟାଟା।
ଖୁସିରେ ରୁହ, ଖୁସି ବାଣ୍ଟ।
Good morning.
ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ହଁ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତଳେ ଥିବା ଲାଲ କଲର୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।